ଜୁହାର ଦର୍ଶକ ବନ୍ଧୁ, ଆସିଗଲା ବିଗ୍ ବ୍ରେକିଂ। ବାବେବିରା ହାଇସ୍କୁଲ ଯେନ୍ ବନ୍ଦ ପଡ଼ିଛେ, ସେ ସ୍କୁଲ ବାବଦରେ ବିଗ୍ ବ୍ରେକିଂ ନ୍ୟୁଜ୍ ଆସିଛେ। ଆମେ ଏ ବିଷୟଟି ଆସନ୍ତାକାଲି ୨୯ ତାରିଖ ଦେଖମା ପୁରା ଖବର। ଆଜିକା ଦେଖୁନ୍ ଇ ଝଲକ, କାଣା ହେଇଛେ କାଣା ନେଇ ଭଲ ଭାବେ ଦେନମା। ତ ଆପଣମାନେ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଏବଂ ସେୟାର କରୁନ୍। ଆଉ ଆବା କାଲକେ ଦେଖବାର୍ ଲାଗି ନାଇଁ ଭୁଲବେ ବାବେବିରା ହାଇସ୍କୁଲର ସ୍ୱତନ୍ତ୍ର ରିପୋର୍ଟ।
ସ୍କୁଲ, ବାବେବିରା ସ୍କୁଲ 40 ବରଷ ହେଲାନ ସ୍କୁଲ ଖୋଲାହେଇଛେ। ଆମର ଆଗ ମୋର ବାପା ଅଜା ମାନେ ସେ ସ୍କୁଲଟା ଖୋଲିଥିଲେ। ଏହା 40 ବରଷ ହେଲାନ ବନ୍ଦ ହେଇଯିବାର ଲାଗି ସେଥିର୍ଲାଗି।
ମୁଇଁ ବାବେବିରାରେ ଆଉ ମୁଁ ଯେନ୍ ପ୍ରଧାନ ଶିକ୍ଷକ, ସେ ବିଲକୁଲ ମନା କଲେ, ମୁଇଁ ଆଡ଼ମିସନ୍ ନାଇଁ କରେ କି କାହାକେ ଚାର୍ଜ ବି ନାଇଁ ଦିଏ ବୋଇଲି। ବେଲେ ସେ ଯଦି ଚାର୍ଜ ନାଇଁ ଦେବେ କି ନାଇଁ ଲେଖାବେ ବେଲେ।
ବୀରେନ୍ଦ୍ର କୁମାର କର। 40 ବର୍ଷ ହେଲା ପୂର୍ବେ ଗୋଟେ ସ୍କୁଲଟାକେ ତିଆରି କରିଥିଲେ ବାବେବିରା ହାଇସ୍କୁଲକେ। ସେ ଶିକ୍ଷକମାନେ ଗାଁର ଥିଲେ, କିନ୍ତୁ ନିଜର ନିଜର ଭିତରେ ମତାନ୍ତରରେ ଏତେ ଝମେଲା ହେଲେ ଯେ ସ୍କୁଲଟାକେ ବନ୍ଦ କରିଦିଆଗଲା। ବଡ଼ ଧରଣର କ୍ଷତି ହେଲା। ବାଧ୍ୟତାମୂଳକ ଭାବେ ଯଦି ଗୋଟେ ସ୍କୁଲରେ ପାଠ ପଢ଼ା ନାଇଁ ହେବା, ଗଣ୍ଡଗୋଳ ଯଦି ହେବା, ସେ ସ୍କୁଲରେ କାଣା କରିବେ ଅଭିଭାବକମାନେ? ନିଶ୍ଚିତ ଶିକ୍ଷକ ସେଠାନେ ଯାଇକରି ୨ ତାରିଖନୁ ଆଡ଼ମିସନ୍ କରୁ। ଏଥିରୁ ଯଦି ବ୍ୟତିକ୍ରମ ରହିବା କି ଛୁଆ ଆମର ପାଠ ପଢ଼ାରୁ ଯଦି ୨ ତାରିଖରୁ ଆଡ଼ମିସନ୍ ନାଇଁ କରିବେ, ଆମେ ୩ ତାରିଖନୁ ଏଠାନେ ବାବେବିରା ଗ୍ରାମବାସୀ ସମସ୍ତେ ଆସିକରି, ଆବାଳ ବୃଦ୍ଧ ବନିତା ଯାହା ଅଛନ୍ ଆସିକରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ଶିକ୍ଷା ଯେନ୍ କାର୍ଯ୍ୟାଳୟ ଅଛେ, ସେ ଅଫିସକେ ଆମେ ତାଲା ଦେଇକରି ବନ୍ଦ କରବାର୍ ଲାଗି ବାଧ୍ୟ ହେମୁ।
ହେଟା ତ କହିପାରିବେ ଆଜ୍ଞା, ଆମେ ଦାୟିପତ୍ର ରିସିଭ୍ କରିଛନ୍ ବୋଲି ତ କହିପାରିବେ ଆଜ୍ଞା। ଡିଓ ଦେବେ ଯେ ଆପଣ ଦାୟିପତ୍ର ଯେନ୍ଟା ଗ୍ରହଣ କଲେ ସେଟା ତ କହିପାରିବେ ଆମେ ଗ୍ରହଣ କରିଛୁ ବୋଲିକିରି। କେନ୍ତା କର୍ମା ଆଜ୍ଞା? ଖାଲି ଦୁଇ ପଦ କହିଦେବେ ଆମେ ରିସିଭ୍ କରିଛୁ ବୋଲିକିରି। ଠିକ୍ ଅଛି।